ସୁନ୍ଦରଗଡ଼ ଜିଲ୍ଲାର ରାଏବଗା ଥାନା ପୁଲିସ ପକ୍ଷରୁ ଆଗକୁ ଆସୁଥିବା ରାମନବମୀ ପର୍ବକୁ ନେଇ ଆଜି ଥାନା ପରିସରରେ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ପତିଙ୍କ ଅଧ୍ୟକ୍ଷତାରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏଏସ୍ଆଇ ଶଶିଭୂଷଣ ମାହାତୋ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ମାସରେ ଥିବା ରାମନବମୀ ପର୍ବରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ସେଥିପାଇଁ ବିସ୍ତୃତ ଭାବେ ଉକ୍ତ ବୈଠକରେ ଆଲୋଚନା ହୋଇଥିଲା। ଏହା ସହ ଆଗକୁ ରାଏବଗା ଥାନା ଅଧିକାରୀ ସମସ୍ତ ଗ୍ରାମାଞ୍ଚଳରେ ପର୍ବପର୍ବାଣୀରେ ଶାନ୍ତି କମିଟିର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକୁ ସୂଚାରୁ ରୂପେ ତୁଲାଇବା ପାଇଁ ଆଶ୍ୱାସନ ଦେଇଥିଲେ। ଏହା ସହ ଥାନା ଅଧିକାରୀ ଦୁଇଟି ଆଖଡ଼ା ପ୍ରସ୍ତୁତି କରୁଥିବା ବେଳେ ଉକ୍ତ ଆଖଡ଼ା କମିଟିଗୁଡ଼ିକ ସମସ୍ତ ନିୟମାବଳୀ ମାନିବା ପାଇଁ ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଥିଲା। ଏଏସ୍ଆଇ ସୁରେଶ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଶାନ୍ତି କମିଟି ବୈଠକରେ ବସନ୍ତ ଗୋପ, ଜନକ ସାହୁ, ବିହାରୀ ସାହୁ, ଅଶୋକ ସାହୁ, ପିଙ୍କୁ ତିହାଡ଼ି, ରାଜେନ ଆଲମ, ନିସାର ଆଲମ, ଜାକିର ଖାନ, ଅବଦୁଲ ରିଜୱାନ, ସାବିର ହୁସେନ, ମହମ୍ମଦ କମରୁଦ୍ଦିନ ପ୍ରମୁଖ ଉପସ୍ଥିତ ଥିଲେ।
ଦିନ ବେଲା ଡେଲି ହେବା, ଦିନ ବେଲା ଡେଲି ହେବା, ଦିନ ବେଲା ରେଡି କରିବେ ନା।
ଟିକେ ବେଶୀ।
ବେଶୀ ଭିଡ଼ ସେଇଠି ହୁଏ। ଏଠୁ ରାମଗଡ଼ଠୁ ବେଶୀ ଭିଡ଼।
ଏରିଆଟା ବଡ଼ ନା।
ସେ ଆସିବେ କହିଥିଲେ, ସେ ଅନାମ ଆଉ ସମୟ ଦେଇକି ଆସିଲେ, ସେଥିପାଇଁ ଆପଣମାନଙ୍କୁ ସବୁ ଧନ୍ୟବାଦ। ହେଲା। ଠିକ ଅଛି, କିଛି ଅସୁବିଧା ହେଲେ ସବୁବେଳେ ଆମେ ଆପଣଙ୍କ ପାଖରେ। ଠିକ ଅଛି, ହଉ ସାର୍, ସାର୍।